ସେଇ ସମୟର କଥା କହୁଥିଲେ, 29 ଜାନୁଆରୀ 2023ର ଘଟଣା କି ସେଇ ସମୟର ଘଟଣା ଏଇ ସମୟର?
ମୁଁ ସମ୍ବଲପୁରରେ ଥିଲି ଆଉ ଲାଷ୍ଟ ବାପା ସେଇ ମୋର ଏବେ ବି ମନେ ଅଛି, 12:15, 12:20 ଆଡ଼େ ମୋତେ ଫୋନ୍ କରିଥିଲେ। ଜଷ୍ଟ ମୋତେ କିଛି ଗୋଟେ କହିଲେ ଗୋଟେ ଜିନିଷଟା, ଫୋନ୍ ରଖିଲି ଆଉ 5 ମିନିଟ୍ ପରେ ମୁଁ ଖବରଟା ପାଇଲି। ଦେଖୁନ୍ ଆଜ୍ଞା, ଆମର ତ 2 ମିନିଟ୍ 3 ମିନିଟ୍ ଆମ ଲାଇଫ୍ ମୋର ଭଉଣୀ ଆଉ ମୋର ଚେଞ୍ଜ ହେଇଯାଇଛି। ଆଉ ତାପରେ ଆମେ ଖାଲି ବାପାର ସ୍ୱପ୍ନ, ବାପାର କାର୍ଯ୍ୟ, ବାପାର ପ୍ରତିଶ୍ରୁତି ପୁରା କରବାର୍ ଲାଗି ଆମେ ଆଗକୁ ଆସିଛୁ। ଆଉ ଏଥିରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ହିସାବରେ ଆମ ସାଙ୍ଗେ ଠିଆ ହେଲେ ତାପରେ ଆଉ ଆମକୁ ସପୋର୍ଟ କରିଛନ୍ତି, ସେଇଟା ଆମେ କେବେ ଭୁଲି ପାରିବୁନି। ଆଉ ଝାରସୁଗୁଡ଼ାର ଲୋକ, ଓଡ଼ିଶାର ଲୋକ ଯେଉଁ ହିସାବରେ ଆମକୁ ସ୍ନେହ ଦେଇଛନ୍ତି, ମୋ ବାପା ପଛଆଡ଼େ ଯେମିତି ଠିଆ ହେଇଛନ୍, ଆମ ପରିବାର ପଛଆଡ଼େ ଯେମିତି ଠିଆ ହେଇଛନ୍, ସେଟା ବି ଆମେ କେବେ ଭୁଲି ପାରିବୁନି। ଏଇଟା ବତାଉଛି ମୋ ବାପାକୁ ଲୋକ କେତେ ଭଲ ପାଉଥିଲେ।
ଏବେ ଯଦି ଦେଖିବା ବେଳେ ଘରର ମୁଖ୍ୟ ହିସାବରେ, ମୁଖିଆ ହିସାବରେ ଆପଣ ଅଛନ୍ତି ବାପାଙ୍କ ପରେ, କେମିତି ନେତୃତ୍ୱ ନେଇକି ଯିବେ ପରିବାର ଆଉ ଝାରସୁଗୁଡ଼ାବାସୀ?
ଦେଖୁନ୍, ଆମେ ବାପା ଗଲା ପରେ ଗୋଟେ ବାଇ ଇଲେକ୍ସନ୍ ଆମେ ଯାଇସାରିଲୁଣି। ବାଇ ଇଲେକ୍ସନ୍ରେ ବିଭିନ୍ନ ଲୋକ କହିଲେ ବିଭିନ୍ନ ଜିନିଷ, ଲେକିନ୍ ବାଇ ଇଲେକ୍ସନ୍ରେ ବି ଆପଣ ରେଜଲ୍ଟଟା ଦେଖିଲେ। ଆମ ପଲିଟିକାଲରେ, ରାଜନୀତିରେ ମୁଁ ଆସିବାକୁ ଚାହୁଁନଥିଲି, ଲେକିନ୍ ଏବେ ବାପା ଗଲା ପରେ ମୁଁ ଆସିଛି, କାହିଁକି ମୁଁ ଦୀପାଲି ଆଉ ବାପାର ସ୍ୱପ୍ନକୁ ପୁରା କରିବା ପାଇଁ ଆସିଛି। ଆଉ ଯଦି ଆସିଛି ବୋଲେ ଆମେ ଭଲ କିନା ଆସିଛି। ଆମେ ପଢ଼ା ଲେଖା, ଆମେ ଲଣ୍ଡନରୁ ପାଠ ପଢ଼ିଛୁ, ବିଦେଶ ବୁଲିଛୁ ଆଉ ବାପସ ଆସିଛୁ ଓଡ଼ିଶାକୁ। ଆମେ ଓଡ଼ିଶାକୁ, ଆମ ଝାରସୁଗୁଡ଼ାକୁ ଗୋଟେ ନୂତନ ନିର୍ମାଣର ବାପାର ଯେଉଁ ସ୍ୱପ୍ନ ଥିଲା, ତାକୁ ଆଉ ବଢ଼ିଆ କିନା କରିବୁ କେମିତି, ସେଇଟା ସ୍ୱପ୍ନ ଆମେ ଦେଖୁଛୁ ଦୀପାଲି ଆଉ ମୁଁ। ଆପଣ ଦେଖିବେ ଆଗାମୀ 5 ବର୍ଷ 10 ବର୍ଷରେ ଝାରସୁଗୁଡ଼ାର ନାଁ କେମିତି ପୁରା ଇଣ୍ଡିଆରେ କେମିତି ଆଗକୁ ବଢ଼ିବ, ଆପଣ ଦେଖିବେ ସେ ଜିନିଷଟାକୁ।
ଆମ ସହିତ ଅଛି ନବ ଦାସ। କୁଆଡ଼େ ଯାଇନାହାନ୍ତି, ସେ ଆଜି ବି ଝାରସୁଗୁଡ଼ା ମାଟିରେ ଅଛନ୍ତି, ଆଜି ବି ପ୍ରତ୍ୟେକ ମାର ହୃଦୟରେ ଅଛନ୍ତି ଏବଂ ପ୍ରତ୍ୟେକ ଭାଇମାନଙ୍କର ହୃଦୟରେ ଅଛନ୍ତି।
ସୋଫା ହେଉ କି ଡାଇନିଂ ଟେବୁଲ, ବେଡ୍ ହେଉ କି ଆଲମିରା, ସମସ୍ତ ଘର ଉପକରଣ ଜିନିଷ ପାଆନ୍ତୁ ସୁଲଭ ମୂଲ୍ୟରେ। ଅନେକ ବର୍ଷର ଅଭିଜ୍ଞତା ଓ ବିଶ୍ୱାସର ପ୍ରତୀକ ଶଶି ଫର୍ଣ୍ଣିଚର, କଲେଜ ରୋଡ, ବ୍ରଜରାଜନଗର ଏବଂ ଅମିତ ଫର୍ଣ୍ଣିଚର, ଝାରସୁଗୁଡ଼ା ରୋଡ, ନୂଆଡିହି, ବ୍ରଜରାଜନଗର। ଯୋଗାଯୋଗ ନମ୍ବର 9776636306 ଏବଂ 9777371864।